କୌଣସି ଦରଦାମ ନ ବଢ଼ିଛି, ଆପଣମାନେ ଚିନ୍ତା କରନ୍ତୁ, ସେଇ 3000 ଟଙ୍କାରେ ଆମେ କିପରି ଭାବେ ଚଳିବୁ? ତ ଯଦି ଆମର ପୋଷ୍ଟ ଦରକାର ନଥିଲା, ଆପଣମାନଙ୍କର କାର୍ଯ୍ୟ ଦରକାର ନଥିଲା, ଆମକୁ ବାହାର କରିଦେଇଥାନ୍ତେ। ଆମେ କେଉଁଠି ବାସନ ମାଜିକି ବି ଚଳିପାରିଥାନ୍ତୁ। ନା ଆମକୁ ଛାଡ଼ିଲେ, ନା ଆମକୁ କିଛି ପଦୋନ୍ନତିର ପଇସା କିଛି ବଢ଼େଇଲେ, ନା ଆମକୁ ପାରିଶ୍ରମିକ କିଛି ଦେଲେ। କ'ଣ ପାଇଁ ଏମିତି ଅବହେଳିତ ମନୋଭାବ? ତ ଆମେ ଭାବିଥିଲୁ ମାନବ ସେବା ହିଁ ମାଧବ ସେବା। ଆମେ ଯେତେବେଳେ ଘର କଣରେ ବସିକି ଆମ ଛୁଆ ପିଲା ଆଉ ପରିବାରର ସେବା କରୁଥିଲୁ, ଡାଇରେକ୍ଟ ଆସି ଲୋକମାନଙ୍କର ସେବା କଲୁ ଆଉ ମୃତ୍ୟୁ ମୁଖରୁ ବଞ୍ଚାଇଲୁ। ଆମେ ବହୁତ ଦେଇ ଆଶାର ଯେତିକି ପଇସା ପାଉଛି, ସେତିକିରେ ତାକୁ ସନ୍ତୁଷ୍ଟ କରାଇବା ଆଉ ଆଶା କାମଟାକୁ ହାସଲ କରିନେବା। ତ ତା ଭିତରେ ଆମେ ସେ ଜିନିଷକୁ ବୁଝିପାରୁନଥିଲୁ। ଆମର ସେ ସରଳତାର ସୁଯୋଗର ଫାଇଦା ଏମିତି ଭାବରେ ଉଠାଇଥିଲେ, ଆମେ ବର୍ତ୍ତମାନ ବଖାଣି ପାରୁନାହୁଁ। ଯେଉଁ ଜିନିଷ ହେଲା, ଆଶା ସାଥୀକୁ ଟ୍ରେନିଂ ଦିଆଗଲା, ପ୍ରତ୍ୟେକ ଗ୍ରାସ ରୁଟ୍ ଲେବୁଲରେ ଆଶାକୁ ସକ୍ରିୟ କରାଇଲୁ। ଲେଖି ପଢ଼ି ପାରୁନଥିଲେ ତ କୌଣସି କାର୍ଯ୍ୟ, ତମେ ଦୁଇଟା କାମରୁ ଗୋଟିଏ ଚୁଜ୍ କର, ତମେ ନହେଲେ ଆଶା କରିପାରିବ, ନହେଲେ ଆଶା ସାଥୀ କାମ କରିବ, ଦୁଇଟାଙ୍କ ପଇସା ପାଇପାରିବନି। ଆମେ ଦେଖିଲୁ ଆଶା କାମ କରି ଯଦି ଆମର ପଦୋନ୍ନତି ହେଇଛି, ଆଶାର ଉପର ଲେବୁଲ କାମ, ସୁପରଭିଜନ କାମ, ଆଶାକୁ ଫ୍ୟାସିଲିଟର କାମ ଏଇଟା। ତ ତେଣୁକରି ଆମେ ଚୁଜ୍ କଲୁ। ଆପଣମାନେ ଚିନ୍ତା କରନ୍ତୁ, ଆମର ଭୁଲ କୋଉଠି ରହିଲା?
କେତେ ବର୍ଷ ହେଲାଣି ଆପଣ କାମ କଲେଣି?
ଆମେ 2006 ମସିହାରୁ ଆଜି ପର୍ଯ୍ୟନ୍ତ 18 ବର୍ଷ ହେଇଗଲାଣି କାମ କରି ଆସୁଛୁ ଆଶା ଭାବରେ। ଆଶା ସାଥୀ ଭାବରେ 2013ରୁ ଅଦ୍ୟାବଧି କାମ କରି ଆସୁଛୁ।
ଏବେ କ'ଣ ସମସ୍ୟା ହଉଛି?
ଏବେ ସମସ୍ୟା ହେଉଛି, ଯେତେବେଳେ ଆଶା ସାଥୀ ଆଉ ଆଶାକୁ ଡିଭାଇଡ୍ କରିଲେ, ଆମେ ଆଶା ସାଥୀ ଭାବେ ଚୟନ କଲୁ, ଆମକୁ ମାନସିକ ଯନ୍ତ୍ରଣା ଦିଆଗଲା। ସେହି ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆଶା ସାଥୀଟା 3000 ନୁହେଁ, 5000 ଟଙ୍କା ତାର ଷ୍ଟାର୍ଟିଂ ଥିଲା ସେତେବେଳେ। ଯେତେବେଳେ ସରକାରଙ୍କ ପାଖରେ ଆମେ ଯେଉଁ ଦିଲ୍ଲୀରୁ କାଗଜପତ୍ର ଆଣି ସାରିଲା ପରେ ପ୍ରମାଣପତ୍ର ଏଠି ଦେଖେଇଲୁ, ଆମକୁ ସେ ଗୋଡ଼େଇଲା ଭଳି ବ୍ୟବହାର କରି ଆମକୁ କହିଲେ, ତମେ 3000 ଟଙ୍କାରେ ରହିପାର ବା ନ ରହିପାର, ତମ ଇଚ୍ଛା। ତମେ ଯଦି ନ ରହିବ, ଚାକିରି ଛାଡ଼ିଦିଅ, କିନ୍ତୁ ମୁଁ ଟଙ୍କାଟିଏ ବଢ଼େଇ ପାରିବି ନାହିଁ।
କିଏ କହିଲେ ଏ କଥା?
ଆମର MD madam Shalini ପଣ୍ଡିତ। ଆମକୁ ଲାଷ୍ଟ ପର୍ଯ୍ୟନ୍ତ 2023 ମସିହାରେ ଆମେ ଆସିକି ବାରମ୍ବାର ଦ୍ୱାରସ୍ଥ ହେଲା ପରେ କାକୁତି ମିନତି ହେଇ ବହୁବାର କହିଛୁ, ମ୍ୟାଡ଼ାମ, ଆମ ପାଇଁ କିଛି ବି କରନ୍ତୁ। କରୋନା ସମୟରେ ଆଜ୍ଞା ଶୁଣନ୍ତୁ, କରୋନା ସମୟରେ କେହି ଘରୁ ବାହାରି ପାରୁନଥିବା ସମୟରେ ଆମକୁ କାର୍ଯ୍ୟ ଦିଆଯାଇନଥିଲା।
ନୂଆ ସରକାରରେ କ'ଣ ଦାବି ଅଛି? ନୂଆ ସରକାରରେ?
କିନ୍ତୁ ଆମେ ଯେହେତୁ ଜାଣିଥିଲୁ ମାନବ ସେବା କରିବା ଆମର ଧର୍ମ, ସେତିକି ବେଳେ ଆମେ ଲୁଚି ଲୁଚିକି ତାଙ୍କୁ ସପୋର୍ଟ କରିଥିଲୁ। ସ୍ୱାସ୍ଥ୍ୟ।